ସୂଚନା ମିଡିଆ, ଖବରର ମାଧ୍ୟମ।
ମାସେ ନୁହେଁ କି ବର୍ଷେ ନୁହେଁ, ବିତିଗଲାଣି 10 ବର୍ଷ। ଛାତରୁ ଖସୁଛି ସିମେଣ୍ଟ, ଦେଖାଗଲାଣି ରଡ୍। କେତେବେଳେ ଛାତରୁ ସିମେଣ୍ଟ ପଡ଼ି କାହାର ଚାଲିଯିବ ଜୀବନ କହିହେବନି। ଏପଟେ ବାରମ୍ବାର ଅଭିଯୋଗ କଲା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ ହୋଇଥିବା ବେଳେ ତୁରନ୍ତ ମରାମତି ପାଇଁ ପ୍ରଶାସନକୁ କଲେ ଗୁହାରି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବରଗୁଡ଼ିପଡ଼ା କୋଶିଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏ ଦୃଶ୍ୟ ପୁଣି ମାସକର ନୁହେଁ, ବର୍ଷକର ନୁହେଁ, 10 ବର୍ଷ ହେଲା ଦେଖିବାକୁ ମିଳୁଛି ଏହି ଦୃଶ୍ୟ। କେଉଁଠି ଛାତ ଫାଟି ଆଁ କଲାଣି ତ କେଉଁଠି ରଡ୍ ଦେଖାଗଲାଣି, ଯାହାଫଳରେ ପୁରା ଭୟଭୀତ ଅବସ୍ଥାରେ ରହୁଛନ୍ତି ସ୍କୁଲର ଶିକ୍ଷକଙ୍କ ସହ ଛାତ୍ରଛାତ୍ରୀ। କେତେବେଳେ ଯେ କାହା ମୁଣ୍ଡରେ ଛାତରୁ ସିମେଣ୍ଟ ପଡ଼ି କାହାର ଜୀବନ ଚାଲିଯିବ କହିହେବନି। ସବୁଠୁ ବଡ଼ ଦୁଃଖର ବିଷୟ ହେଲା କି ଏନେଇ 10 ବର୍ଷ ହେଲା ପ୍ରଶାସନକୁ ବାରମ୍ବାର ଗୁହାରି କଲା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ, ଯାହାଫଳରେ କାହାର ଜୀବନ ଯିବା ପୂର୍ବରୁ ଏହାର ତୁରନ୍ତ ମରାମତି ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହ ଗ୍ରାମବାସୀ।
ଆପଣ ପରିଚୟ ଦେବେ।
ନନ୍ଦକିଶୋର ସାହୁ।
କ'ଣ ଅଭିଯୋଗ ରହିଛି ଆପଣମାନଙ୍କର?
ଦୁଇଟି ଘର ବର୍ତ୍ତମାନ ପାଇଁ ଡ୍ୟାମେଜ ହେଇଛି। ତୁରନ୍ତ କେମିତି ପୁନରୁଦ୍ଧାର ହେବ ସେଥିପ୍ରତି ଆମେ ହେଉଛୁ ବିଧାୟକଙ୍କ କତିରେ ଆମର ଅନୁରୋଧ। ବିଧାୟକ ଆ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଲେ ଆମେ ଉପକୃତ ହେବୁ।
ଆପଣ ପ୍ରଶାସନକୁ କିଛି ଜଣାଇଛନ୍ତି ଯେଉଁ ଏ ଘର ପାଇଁ, ଅସୁରକ୍ଷିତ ଗୃହ ପାଇଁ?
10 ବର୍ଷ ହେଲା ପ୍ରଶାସନକୁ ଆମେ ଜଣେଇଛୁ, କିନ୍ତୁ ତାର କିଛି କାର୍ଯ୍ୟ ହେଇନାହିଁ।
ଆଉ ଆପଣ ଏବେ କ'ଣ ଚାହୁଁଛନ୍ତି?
ତୁରନ୍ତ କେମିତି କାର୍ଯ୍ୟ ହେବ ଆମେ ଏଇ ଚିନ୍ତା କରୁଛୁ। ଆଉ
ପରିଚୟ ଦେବେ।
ମୁଁ କ୍ଷେତ୍ରମୋହନ ମଲ୍ଲିକ।
କ'ଣ ଅଭିଯୋଗ?
ବରଗୁଡ଼ିପଡ଼ା।
କ'ଣ ଅଭିଯୋଗ ରହିଛି?
ଅଭିଯୋଗ ଆମର ଏଇକି ଯେ ଆମ ବରଗୁଡ଼ିପଡ଼ା କୋଶିଦା ଉପ୍ରା ବିଦ୍ୟାଳୟର ଦୁଇଟା ଗୃହ ଡ୍ୟାମେଜ। ଏଠି ପିଲାମାନେ ପାଠ ପଢ଼ିବାକୁ ବି ସେ ଘର ଭିତରେ ଆମେ ଡରୁଛୁ, ପାଠ ପଢ଼ି ପାରୁନାହାନ୍ତି ପିଲାମାନେ। ତେଣୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କୁ ଆମେ ଅନୁରୋଧ କରୁଛୁ ସେ ଯଥାଶୀଘ୍ର ଏ ଦୁଇଟା ଘର ଉପରେ ଷ୍ଟେପ୍ ନିଅନ୍ତୁ। ଏଠି ପିଲାମାନେ ବର୍ଷା ଦିନେ ମାନେ ଶାନ୍ତିରେ ପଢ଼ିପାରିବେ।
ଆପଣ ପ୍ରଶାସନକୁ ଜଣାଇଥିଲେ ଏ ଯେଉଁ ଘର ଅସୁରକ୍ଷିତ ଗୃହ?
10 ବର୍ଷ ପୂର୍ବରୁ ଏଗୁଡ଼ା ସବୁ ପ୍ରଶାସନକୁ ଜଣା ହେଇଥିଲା।
କ'ଣ ପାଇଁ ଆକ୍ସନ ନିଆଯାଇନଥିଲା? ଆପଣ
କ'ଣ ପାଇଁ ନିଆଯାଇନି? ସେମାନଙ୍କର ଅବହେଳା ରହିଯିବା ପରେ ଏବେ ବି ଆମେ ମାନ୍ୟବର ବିଧାୟକକୁ ଅନୁରୋଧ କରୁଛୁ କେମିତି ଯଥାଯଥ ଘର ଆରମ୍ଭ ହେଲେ ଆମ ପିଲାମାନେ ଶାନ୍ତିରେ ଏଠି ପାଠ ପଢ଼ିପାରିବେ।
ଏପଟେ ଗୋଟିଏ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଯେତେବେଳେ ପ୍ରତ୍ୟେକ ଜିଲ୍ଲାରେ ସ୍ମାର୍ଟ ସ୍କୁଲ ଖୋଲିବାକୁ ଆରମ୍ଭ କଲେଣି, କିନ୍ତୁ ଏଠି ସ୍କୁଲର ମରାମତି ପାଇଁ 10 ବର୍ଷ ହେଲା ଗୁହାରି କଲା ପରେ ବି ଫଳ ଶୂନ, ଯାହାକି ରାଜ୍ୟ ସରକାରଙ୍କ 5T ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଏହାର ଯଦି ଖୁବ୍ ଶୀଘ୍ର ମରାମତି କରାଯାଇ ଛାତ୍ରଛାତ୍ରୀମାନେ ଟିକେ ସୁବିଧାରେ ପାଠ ପଢ଼ିବା ସହ ବିପଦରୁ ମୁକ୍ତି ପାଇପାରନ୍ତେ ବୋଲି କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ।
ଆପଣ ପରିଚୟଟି ଦେବେ।
ସରକାରୀ ଉପ୍ରା ବିଦ୍ୟାଳୟ ବରଗୁଡ଼ିପଡ଼ା କୋଶିଦାର ମୁଁ ପ୍ରଧାନ ଶିକ୍ଷକ ଅଛି।
ଯେ ଆପଣ କ'ଣ ଅଭିଯୋଗ ରହିଛି?
ଏଇ ପଛପଟେ ଯେଉଁ ଘରଟା ଦେଖୁଛନ୍ତି, ଏଇ ଘରଟା ଭାଙ୍ଗିଗଲାଣି ଏବଂ ଅସୁରକ୍ଷିତ ମଧ୍ୟ ଲେଖା ହେଇଛି। ମୋ ପୂର୍ବରୁ ଯେ ପ୍ରଧାନ ଶିକ୍ଷକ ଥିଲେ ସେ ମଧ୍ୟ ଉପରିସ୍ଥ ଅଫିସରଙ୍କୁ ଏଟା ଅସୁରକ୍ଷିତ ବୋଲି ଲେଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇନି। ସେପଟ ପାଖରେ ଗୋଟେ ଘର ଅଛି ମଧ୍ୟ, ଦୁଇଟା ଘର ଏଠି ଅସୁରକ୍ଷିତ ହେଇଯାଇଛି ଏବଂ ସେଟା ପାଠପଢ଼ା ବନ୍ଦ ଅଛି। ଏଇ ଅଞ୍ଚଳ, ଏଇ ଏରିଆ ଭିତରକୁ ପିଲାମାନଙ୍କୁ ବାରମ୍ବାର ଆମେ ମନା କରୁଛୁ ଆ ଭିତରକୁ ନ ଆସିବା ପାଇଁ। ତଥାପି ପିଲା ବି କେତେବେଳେ ପଳେଇ ଆସୁଛନ୍ତି ଆମ ନଜର ଉପରେ, ଯେତେବେଳେ ନଜର ବାହାରେ ପଳେଇ ଆସୁଛନ୍ତି, ଆମେ କିନ୍ତୁ ସବୁବେଳେ ପିଲାଙ୍କୁ ସତର୍କ କରୁଛୁ।
ବାଲିକୁଦାରୁ ଅନୁକୂଳ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।